ଗତକାଲି ରାତି ତମାମ କଂଗ୍ରେସ ଏବଂ ବିଜେପିର କର୍ପୋରେଟରମାନେ ଧାରଣାରେ ବସିଥିଲେ ଏବଂ ଆଜି ସକାଳୁ ମଧ୍ୟ ଧାରଣା ଜାରି ରହିଛି ଏବଂ ଦିନ 10ଟା ସମୟରେ କୁହାଯାଇଛି ଯେ ଉଭୟ ପକ୍ଷ ହୁଏତ ଆଲୋଚନା ହୋଇପାରେ, କାହିଁକିନା ଗତକାଲି ମହମ୍ମଦ ମୋକିମ ଯିଏ ବାରବାଟୀ କଟକର ବିଧାୟକ ରହିଛନ୍ତି ସେ ମେୟରଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ସଫଳ ହୋଇନଥିଲା ଏବଂ ଘଟଣାସ୍ଥଳକୁ କମିଶନରକୁ ଆସିବା ପାଇଁ ସେ ମଧ୍ୟ କହିଥିଲେ, କିନ୍ତୁ କମିଶନର ଆସିନଥିଲେ। ଗୋଟିଏ ପଟେ କମିଶନରଙ୍କ ଜିଦ୍, ସିଏମସି କର୍ତ୍ତୃପକ୍ଷଙ୍କ ଜିଦ୍, ଅନ୍ୟପଟେ କର୍ପୋରେଟରମାନଙ୍କ ଜିଦ୍, ଉଭୟ ପକ୍ଷ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଆଜି ମଧ୍ୟ ତାଙ୍କର ଏଇଠି ଧାରଣା ଜାରି ରହିଛି। ଆମେ କଂଗ୍ରେସ କର୍ପୋରେଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣମାନେ ଏତେ ଜିଦ୍ କାହିଁ କରୁଛନ୍ତି?
ଆଜ୍ଞା, ଏଇଟା
ଆପଣମାନେ ଧାରଣାରେ ବସିଛନ୍ତି, ଗୋଟେ ପଟେ ଆଲୋଚନା ପାଇଁ ଗତକାଲି ମେୟର ମଧ୍ୟ କହୁଥିଲେ, ଆପଣମାନେ ରାଜି ହେଲେନି, ଆପଣ କମିଶନରକୁ ଏଇ ସଭାସ୍ଥଳକୁ ଡାକୁଛନ୍ତି, କ'ଣ ଆକ୍ଚୁଆଲି ମୁଖ୍ୟତଃ ଆପଣଙ୍କର ଦାବି ରହିଛି?
ଦେଖନ୍ତୁ, ଏଇଟା ଜିଦ୍ ନୁହେଁ, ଏଇଟା ହେଲା ଲଢ଼େଇ। କେବଳ ଆମର ବିରୋଧୀ ଦଳ କର୍ପୋରେଟର ମାନଙ୍କର ନୁହେଁ, ଏହା ହେଲା ସମଗ୍ର କଟକବାସୀଙ୍କର ଲଢ଼େଇ। କାରଣ ଏଇ ଯୋଉ ମୁଖ୍ୟ ମୁଦ୍ଦା ଯୋଉ ରହିଛି ଶିଳାନ୍ୟାସ ମୁଦ୍ଦା, ତ ମେୟର 3 ଦିନରେ ପ୍ରତିଶ୍ରୁତି ଦେଲେ ଯେ ଏହାକୁ ବଦଳେଇବେ, ଆମର ବିଧାୟକଙ୍କୁ ଆପୋଲୋଜାଇଜ ଲେଟର ଯିବ। କିନ୍ତୁ ଏଠି ଯୋଉ ଡିଆର୍ ତ୍ରିପାଠୀ ରହିଛନ୍ତି, ଆପଣଙ୍କର ଯନ୍ତ୍ରୀ ବିଭାଗର ଜଣେ ଯନ୍ତ୍ରୀ, ବରିଷ୍ଠ ଯନ୍ତ୍ରୀ, ସିଏ ଏଠି 30 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି କଟକ ମ୍ୟୁନିସିପାଲିଟିରେ, ଆଉ କଟକ ମ୍ୟୁନିସିପାଲିଟିଟାକୁ ଖାଇ ଖାଇ ଖୋଳ କରିଦେଲେଣି। କଟକ ମ୍ୟୁନିସିପାଲିଟିରେ ଯେତେ ଦୁର୍ନୀତି ହେଉଛି ସବୁ ପଛରେ ରହିଛନ୍ତି ଡିଆର୍ ତ୍ରିପାଠୀ। ଆମେ ଯେତେବେଳେ ତାଙ୍କୁ ବଦଳାଇବା ପାଇଁ କି ତାଙ୍କୁ ଗୋଟେ କୋଶ୍ଚିନ୍ କରିଥିଲୁ, ସେ ଆମର ଜଣେ କର୍ପୋରେଟର ଭାଇଙ୍କୁ ମିସବିହେଭ୍ କରିଥିଲେ, ତାଙ୍କୁ ଫୋନରେ ଧମକ ଦେଇଥିଲେ। ଏହା କେତେ ଦୂର ପ୍ରଯୁଜ୍ୟ ଯେ ଗୋଟେ କର୍ପୋରେଟର, ଯେ ଜନପ୍ରତିନିଧି, ତାକୁ ଗୋଟେ ସରକାରୀ ଯନ୍ତ୍ରୀ ଗୋଟେ ଧମକ ଦବ?
କ'ଣ କହିଥିଲେ ତାକୁ?
ତାଙ୍କୁ ଧମକ ଦେଇ ପଚାରିଥିଲେ ତୁମେ ରାଜନୀତି କାହିଁ କରୁଛ? ସିଏ ଆଜ୍ଞା କ'ଣ ତାଙ୍କ ରାଜନୈତିକ ଗୁରୁ? ସିଏ ତାଙ୍କୁ ଉତ୍ତର ଦେବେ ଯେ ରାଜନୀତି କାହିଁ କରୁଛ? ସେ ପ୍ରଶ୍ନର ଯେତେବେଳେ ଆମେ ଉତ୍ତର କାଉନସିଲରେ ତାଙ୍କୁ ମାଗିଥିଲୁ, ସେତେବେଳେ ସେ ସେଠି ବସିକି ତାଙ୍କୁ ଲାଗୁଥିଲା ବୋଧେ କର୍ପୋରେଟର ମାନେ ତୁଚ୍ଛ ନିମ୍ନମାନର ଜୋକର ଗୁଡାକ କି କ'ଣ, ସେ ବସିକିରି ହସୁଥାନ୍ତି। ମେୟର କହିଲା ପରେ ବି ତାଙ୍କର ମେୟରଙ୍କୁ ଖାତିର ନାହିଁ। ମେୟର କମିଶନର ତାଙ୍କର ଏତେ କାହିଁ ହାତ ବାରିଶ ହେଇଛନ୍ତି ଆମେ ବି ଜାଣିପାରୁନୁ। ମତେ ତ ଆଜ୍ଞା ହୃଦୟଙ୍ଗମ ହଉଛି, ସିଏ ବୋଧେ ମ୍ୟୁନିସିପାଲିଟିର ସବୁଠୁ ବଡ ବୁଢା ବରଗଛ, ଆଉ ଏମାନେ ସବୁ ହଉଛନ୍ତି ତା ଦେହରେ ଆଶ୍ରିତ ଚଢେଇ, ଯେ ସେଇଠୁ ଦାନା ଖୁମ୍ପିଲେ ଦିନ ଚଳୁଛନ୍ତି।
ତ ଆପଣମାନଙ୍କର ଏବେ କ'ଣ ଦାବି ରହିଛି, ଏବେ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ 3ଟି ଦାବି ନେଇ ବସିଛୁ ଏଠି। ପ୍ରଥମ ଦାବି ହେଲା ଡିଆର୍ ତ୍ରିପାଠୀର କଟକ ମ୍ୟୁନିସିପାଲିଟିରୁ ଟ୍ରାନ୍ସଫର, ଆଉ ତାହା ମେୟରଙ୍କ ହାତରେ ନାହିଁ, ଯାହାକି ମେୟର ବାରମ୍ବାର ଏଠି ପଳେଇ ଆସୁଛନ୍ତି। ସମାଧାନ ଆଜ୍ଞା ଯିଏ ସମାଧାନ କରିବ ତାକୁ ଏଠି ଦିଅନ୍ତୁ। ଆପଣଙ୍କୁ ଜ୍ୱର ହେଇଥିବ, ଆପଣ କ'ଣ କହିବେ କାଶ ଔଷଧ ଖାଇଦେବି ମୋ ଜ୍ୱର ଭଲ ହେଇଯିବ?
କମିଶନରଙ୍କ ପ୍ରତି ଆପଣଙ୍କର ଏତେ ଆକ୍ରୋଶ କ'ଣ ପାଇଁ?
ଆଜ୍ଞା କମିଶନର ହିଁ ତ ଏଠି ଯୋଉ ଟ୍ରାନ୍ସଫର ତାଙ୍କର ଯୋଉ ଦାବି ରହିଲା, ଏଠି ତ ମେୟର ପ୍ୟାଡରେ ଲେଖିଲେ କି ମେୟର କୋଉଠି ଲେଟର କଲେ ହବ ନାହିଁ, ଏଠି କମିଶନର ଲେଟର କଲେ ହିଁ ଏଇଟା ଟ୍ରାନ୍ସଫର ଦାବି ସକ୍ସେସଫୁଲ ହେଇପାରିବ। କିନ୍ତୁ ମେୟର ସବୁ ଜାଗାରେ ସବୁ ଯନ୍ତ୍ରୀମାନଙ୍କ ଉପରେ, କମିଶନରଙ୍କ ଉପରେ ତାଙ୍କ ଦୋଷ ଲୁଚିବା ପାଇଁ ଢାଲ ହେଇ ଛିଡା ହଉଛନ୍ତି। ତାହା ମେୟର ଉତ୍ତର ଦେବେ ଯେ ସେ ଢାଲ କାହିଁ ହଉଛନ୍ତି ସବୁବେଳେ, ଛତା ଯେମିତି ଭଳିଆ ସେ ସବୁ ଯନ୍ତ୍ରୀମାନଙ୍କର ସବୁତକ ଯେତିକ ସବୁ ଦଲାଲ ମାନେ ଯୋଉ ରହିଛନ୍ତି ତାଙ୍କ ଉପରେ ମେୟର କାହିଁ ଢାଲ ହେଇ ଠିଆ ହଉଛନ୍ତି, ତାର ଉତ୍ତର ମେୟର ଦେବେ। ବାରମ୍ବାର ସିଏ ଆମ ପାଖକୁ ଯୋଉ ଆସୁଛନ୍ତି ସମାଧାନର ଆଜ୍ଞା ସମସ୍ୟାର ଯୋଉଠି ମଞ୍ଜି ତାକୁ ଧରି ଆସିବେ ନା ଆପଣ ଆସିବେ, ଆମେ ଆପଣଙ୍କ ସହିତ କଣ ସମାଧାନ କରିବୁ? ଆପଣଙ୍କ ଲେଟରରେ କଣ ଡିଆର୍ ତ୍ରିପାଠୀ ଟ୍ରାନ୍ସଫର ହବ? ଆପଣଙ୍କ ଲେଟରରେ କଣ ଏମଏଲଏ ଆପୋଲୋଜାଇଜ ହେବେ? ଆପଣଙ୍କ ଲେଟରରେ କଣ ଶିଳାନ୍ୟାସର 3ଟା ଯାକ ଶିଳାନ୍ୟାସ ଯୋଉ ହେଇଛି ସେ ବଦଳିବ କି?
ଆପଣମାନେ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଡିଆର୍ ତ୍ରିପାଠୀ ଯୋଉ ଯନ୍ତ୍ରୀଙ୍କ କଥା ଆଲୋଚନା ହେଉଛି, ବାଲିଯାତ୍ରା ସମୟରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିଲା 40ରୁ ଉର୍ଦ୍ଧ୍ୱ କାମ, ଆମେ ଦେଖିଥିଲୁ ଆପଣ ସିଏମସିରେ ପ୍ରତିବାଦ କରିଥିଲେ, ସେ କଥା ମଧ୍ୟ କୌଣସି ଫଳପ୍ରଦ ହେଲାନି। ପୁଣି ଆପଣ ଧାରଣାରେ ବସିଛନ୍ତି, କେତେ ଦୂର ଆପଣମାନେ ସକ୍ସେସ୍ ହେଇପାରିବେ ଭାବୁଛନ୍ତି? ଆପଣଙ୍କ ଦାବିକୁ ସିଏମସି କର୍ତ୍ତୃପକ୍ଷ ଗ୍ରହଣ କରିବେ ବା ମେୟର ଗ୍ରହଣ କରିବେ?
ଆମେ ଜାଣିଛୁ ଆମର ଦାବିକୁ ନା ସିଏମସି ନା ମେୟର ନା ସିଏମସି କର୍ତ୍ତୃପକ୍ଷ ଆମ ଦାବିକି ଗ୍ରହଣ କରିବେ। ଆମେ ଜାଣିଛୁ କେବଳ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି ବୋଲି ସିଏ ଆମ ପ୍ରତିବାଦକୁ କେବଳ ଦେଖିବେ, ସମାଧାନ କରିବେନି। ଆମେ କେବଳ ବିରୋଧୀ ଭାବରେ ଆମ କର୍ମ କରିବୁ। ନିଶ୍ଚିତ ଭାବରେ କଟକ ସହରବାସୀଙ୍କୁ, କଟକବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ଏଇ ଯେଉଁ ଭ୍ରଷ୍ଟ ସରକାର ବା ଯେଉଁ କାମ କରୁଛନ୍ତି ତାର ଦୁର୍ନୀତିକୁ କେବଳ ପର୍ଦ୍ଦାଫାଶ କରିବୁ ଏବଂ ଲୋକଲୋଚନକୁ ଆଣିବୁ। କେବଳ ବାଲିଯାତ୍ରା ନଥିଲା ଆଜ୍ଞା, ଆମେ ଯେତେବେଳେ କର୍ପୋରେସନ ନୂଆ ହେଲା, ଆମେ କୋଭିଡ ସମୟରେ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ କଟକ ସହର ପୁରା ସ୍ଥାଣୁ ପାଲଟି ଯାଇଥିଲା, 19ରୁ ଏବଂ 22 ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟ ହୋଇଛି, ଗୋଟେ ଗୋଟେ ଜେଇ ଅଣ୍ଡରରେ 15 ଲକ୍ଷ ଟଙ୍କା ଯାଏ କାର୍ଯ୍ୟ ହେବ। ଆମେ ତାର ସମ୍ପୂର୍ଣ୍ଣ ବିବରଣୀ ମାଗିଥିଲୁ, ମାତ୍ର ସେ ଆଜି ଯାକେ ଦେଲେ ନାହିଁ। ବାଲିଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ମାଗିଥିଲୁ। ଆପଣମାନେ ଉଦାହରଣ ଭାବୁଥିବେ, ଦୁଇଟି welcome gate ହେଇଥିଲା, ପ୍ଲାଏରେ ହେଇଥିଲା, ତାକୁ 17-18 ଲକ୍ଷ ଟଙ୍କା ଲେଖା କରିଥିଲେ ବିଲ୍। ଆପଣ ଭାବନ୍ତୁ ନିଶ୍ଚିତ ଭାବରେ।
ସମ୍ପୃକ୍ତ ଅଫିସରଙ୍କ ବଦଳି ଆପଣମାନେ ଦାବି କରୁଛନ୍ତି?
ଦେଖନ୍ତୁ, କୌଣସି ଗାଇଡଲାଇନ ନାହିଁ, 3ରୁ 3.5 ବର୍ଷ ପର୍ଯ୍ୟନ୍ତ ସେମାନେ ରହିପାରିବେ। ପ୍ରଶାସନିକର ମୁଖିଆ ଯେହେତୁ କମିଶନର ମହୋଦୟ ଅଛନ୍ତି, ତାଙ୍କ ହାତରେ ଅଛି ବଦଳି କରିବା ପାଇଁ। ଆଜିରୁ 29 ବର୍ଷ ହେଇଗଲାଣି ଗୋଟେ ଅଫିସର ଏଠି ରହିଛି, କ'ଣ ପାଇଁ ରହିଛି ସମସ୍ତେ ଜାଣିଛନ୍ତି, କେବଳ ପିସି କାରବାର ପାଇଁ।